ଶ୍ରଦ୍ଧେୟର ପିଲାମାନେ, ଆଜିର ଦଶମ ଶ୍ରେଣୀର ସଂସ୍କୃତ ଶିକ୍ଷାଦାନ କକ୍ଷକୁ ତୁମ୍ଭମାନଙ୍କୁ ସୁସ୍ୱାଗତ। ପିଲାମାନେ, ପୂର୍ବରୁ ଆମେ ଗଦ୍ୟ ସୁଶିଷ୍ୟ ଉପମନ୍ୟୁର ପ୍ରଥମ ଓ ଦ୍ୱିତୀୟ ଭାଗ ପଢ଼ିଛେ। ପ୍ରଥମ ଓ ଦ୍ୱିତୀୟ ଭାଗରେ ଯାହା ଯାହା ପଢ଼ିଛେ, ସେଗୁଡ଼ିକର ଟିକେ ପୁନରାଲୋଚନା କରୁଛି ତୁମକୁ ମନେ ପକାଇ ଦେବା ପାଇଁ। ଆମେ ପଢ଼ିଛେ, ସୁଶିଷ୍ୟ ଉପମନ୍ୟୁ କଥାଟି ମହାଭାରତ ଗ୍ରନ୍ଥରୁ ଆସିଛି। ମହାଭାରତ ଗ୍ରନ୍ଥଟି ମହାମୁନି ବ୍ୟାସଦେବ ରଚନା କରିଛନ୍ତି। ପ୍ରାଚୀନ କାଳରେ ଗୁରୁକୁଳ ପରମ୍ପରା ପ୍ରଚଳିତ ଥିଲା। ବିଦ୍ୟାର୍ଥୀମାନେ ଗୁରୁକୁଳ ଆଶ୍ରମରେ ରହି ବିଦ୍ୟା ଶିକ୍ଷା କରୁଥିଲେ। ସେତେବେଳେ ଶିଷ୍ୟମାନଙ୍କର ନିଷ୍ଠା ଓ ଗୁରୁଭକ୍ତିକୁ ପରୀକ୍ଷା କରିବା ପାଇଁ ଗୁରୁ ସେମାନଙ୍କୁ କିଛି ଶାରୀରିକ ଶ୍ରମ ନିମନ୍ତେ କୌଣସି ନା କୌଣସି କାର୍ଯ୍ୟରେ ନିୟୋଜିତ କରୁଥିଲେ। ତାପରେ ସେମାନେ ଶିଷ୍ୟମାନଙ୍କୁ ବିଦ୍ୟା ଶିକ୍ଷା ଦେଉଥିଲେ। ବର୍ତ୍ତମାନ ଆମେ ପଢ଼ିଛେ ମହାଭାରତର ସେଇ ଉପାଖ୍ୟାନଟି, ସୁଶିଷ୍ୟ ଉପମନ୍ୟୁ କଥା, ଯେଉଁ ଉପାଖ୍ୟାନରେ ଉପମନ୍ୟୁଙ୍କର ଗୁରୁଭକ୍ତିର ପରାକାଷ୍ଠା ପ୍ରଦର୍ଶିତ ହୋଇଛି। ଋଷି ଧୌମ୍ୟଙ୍କର ଶିଷ୍ୟ ଥିଲେ ଉପମନ୍ୟୁ। ଋଷି ଧୌମ୍ୟ ଉପମନ୍ୟୁଙ୍କୁ ଗାଈ ଜଗିବା ପାଇଁ ଅରଣ୍ୟକୁ ପଠାଉଥିଲେ। ଗୁରୁଙ୍କର ଆଦେଶରେ ଉପମନ୍ୟୁ ଦିନ ସମୟରେ ଗାଈ ଜଗୁଥିଲେ, ସନ୍ଧ୍ୟା ସମୟରେ ପ୍ରତ୍ୟାବର୍ତ୍ତନ କରି ଆଶ୍ରମରେ ଗୁରୁଙ୍କୁ ପ୍ରଣାମ କରୁଥିଲେ, ତାପରେ ଗୋସେବା କାର୍ଯ୍ୟରୁ ନିବୃତ୍ତ ରହୁଥିଲେ। ତେବେ ଗୁରୁ ଧୌମ୍ୟ ଉପମନ୍ୟୁଙ୍କୁ ଖାଇବା ପାଇଁ କୌଣସି ନିର୍ଦ୍ଦେଶ ଦେଇନଥିଲେ। ମାତ୍ର ଉପମନ୍ୟୁ ଗୁରୁଙ୍କୁ ନ ଜଣାଇ ଭିକ୍ଷା କରି ଖାଉଥିଲେ। କିଛିଦିନ ପରେ ଗୁରୁ ଯେତେବେଳେ ଉପମନ୍ୟୁଙ୍କୁ ସୁସ୍ଥ ସବଳ ଦେଖିଛନ୍ତି, ସେତେବେଳେ ପଚାରିଛନ୍ତି, ହେ ଉପମନ୍ୟୁ, ତୁମେ କିପରି ଭାବରେ ଚଳୁଛ? ସେତେବେଳେ ଉପମନ୍ୟୁ କହିଥିଲେ, ହେ ଗୁରୁଦେବ, ମୁଁ ଗାଈ ଜଗିବା ସମୟରେ ଭିକ୍ଷା କରି ମୁଁ ଜୀବିକା ନିର୍ବାହ କରୁଛି। ଏହା ଶୁଣିବା ମାତ୍ରେ ଗୁରୁ ତାଙ୍କୁ ବାରଣ କରିଥିଲେ ଏବଂ କହିଥିଲେ, ମୋତେ ଅର୍ପଣ ନ କରି ତୁମେ ଭିକ୍ଷାଲବ୍ଧ ଦ୍ରବ୍ୟ ଖାଇବା ଅନୁଚିତ। ତାପରେ ଉପମନ୍ୟୁ ପୂର୍ବପରି ଦିନବେଳା ଗାଈ ଜଗିବାକୁ ଯାଉଥିଲେ ଏବଂ ସେ ସମୟରେ ଯାହା ସେ ଭିକ୍ଷା କରୁଥିଲେ, ସମସ୍ତ ଭିକ୍ଷାଲବ୍ଧ ଦ୍ରବ୍ୟ ଆଣି ସେ ଗୁରୁଙ୍କୁ ଅର୍ପଣ କଲେ। ତେବେ ଗୁରୁ ଧୌମ୍ୟ ଉପମନ୍ୟୁଙ୍କର ନିଷ୍ଠାକୁ ପରୀକ୍ଷା କରିବା ପାଇଁ ତାଙ୍କଠାରୁ ସମସ୍ତ ଭିକ୍ଷାଲବ୍ଧ ଦ୍ରବ୍ୟ ରଖିଦେଉଥିଲେ, ତାଙ୍କୁ କିଛି ହେଲେ ଭିକ୍ଷା ଦେଉନଥିଲେ। ମାତ୍ର ଉପମନ୍ୟୁ ଏହା ଜାଣିପାରିନଥିଲେ, ଯଦ୍ୱାରା ପୂର୍ବପରି ସେ ଗାଈ ଜଗିବା ପାଇଁ ଯାଉଥିଲେ ଏବଂ ଗାଈ ଜଗିବା ସମୟରେ ଦ୍ୱିତୀୟ ଥର ଭିକ୍ଷା କରି ଖାଉଥିଲେ। ତାପରେ ଅନ୍ୟ ଏକ ଦିନେ ଗୁରୁ ଯେତେବେଳେ ତାଙ୍କୁ ପୁନର୍ବାର ହୃଷ୍ଟପୁଷ୍ଟ ଦେଖିଲେ, ସୁସ୍ଥ ଦେଖିଲେ, ସେତେବେଳେ ପୁନର୍ବାର ପଚାରିଲେ, ହେ ଉପମନ୍ୟୁ, ବର୍ତ୍ତମାନ ତୁମେ କିପରି ଚଳୁଛ? ତୁମେ ତ ସମସ୍ତ ଭିକ୍ଷା ମୋତେ ଦେଇଦେଉଛ, ଫେରେ ଜୀବିକା ନିର୍ବାହ କିପରି କରୁଛ? ତାପରେ ଉପମନ୍ୟୁ କହିଥିଲେ, ହେ ଗୁରୁଦେବ, ମୁଁ ପ୍ରଥମ ଭିକ୍ଷା ଯାହା ଆଣୁଛି ସେ ସମସ୍ତ ଆପଣଙ୍କୁ ଦେଇଦେଉଛି, ପୁନର୍ବାର ଆଉ ଥରେ ଭିକ୍ଷା କରି ମୁଁ ଖାଉଛି। ଏହା ଶୁଣିବା ମାତ୍ରେ ଗୁରୁ ତାଙ୍କୁ ବାରଣ କରି କହିଥିଲେ, ହେ ଉପମନ୍ୟୁ, ନ ଏତତ୍ ନ୍ୟାୟମ୍। ହେ ଉପମନ୍ୟୁ, ଏହା ଆଦୌ ନ୍ୟାୟ ନୁହେଁ, ଉଚିତ ନୁହେଁ, ଏହା ଆଶ୍ରମର ଧର୍ମ ନୁହେଁ। ଏହାଦ୍ୱାରା ଅନ୍ୟେଷାಂ ଭୈକ୍ଷ୍ୟୋପଜୀବିନାಂ ବୃତ୍ତ୍ୟୋପରୋଧಂ କରୋଷି। ଏହାଦ୍ୱାରା ଅନ୍ୟ ଭକ୍ଷ୍ୟୋପଜୀବୀମାନଙ୍କର ଜୀବିକାରେ ତୁମେ ବାଧା ସୃଷ୍ଟି କରୁଛ। ଏ କଥା ଶୁଣିବା ପରେ ଉପମନ୍ୟୁ ଆଉ ଦୁଇଥର ଭିକ୍ଷା କଲେ ନାହିଁ। ଯାହା ପ୍ରଥମ ଥର ଭିକ୍ଷା କଲେ ତାହା ଆଣି ଗୁରୁଙ୍କୁ ସମର୍ପଣ କଲେ। ତାପରେ ଆଉ କିଛି ଅନନ୍ୟ ଉପାୟ ତାଙ୍କ ନିକଟରେ ନଥିଲା, ଯାହାଫଳରେ ସେ ଗାଈ ଜଗିବା ସମୟରେ ନିଜର ଭୋକର ଜ୍ୱାଳାକୁ ଆଉ ସହିପାରି ନାହାନ୍ତି। କିଛି ଡାଳପତ୍ର ଭୋକରେ ଖାଇଯାଇଛନ୍ତି। ତାଙ୍କର ଅଜଣାତରେ ଅରଖପତ୍ର ଗୁଡ଼ିକୁ ମଧ୍ୟ ଖାଇ ଦେଇଛନ୍ତି। ସେଇ ବିଷାକ୍ତ ଅରଖପତ୍ର ଖାଇଦେବା ଦ୍ୱାରା ତାଙ୍କର ଦୃଷ୍ଟିଶକ୍ତି ସେ ହରେଇଛନ୍ତି। ଦୃଷ୍ଟିଶକ୍ତି ହରାଇବା ଦ୍ୱାରା ଅନ୍ଧ ହୋଇଯାଇଛନ୍ତି। ଆଉ ଯେତେବେଳେ ଆଶ୍ରମକୁ ଆସିଛନ୍ତି, ସେତେବେଳେ ସେ ଅରଣ୍ୟ ମଧ୍ୟରେ ଗୋଟିଏ କୂପରେ ପଡ଼ିଯାଇଛନ୍ତି, କୂଅରେ ପଡ଼ିଯାଇଛନ୍ତି। ତେବେ ପିଲାମାନେ, ଆମେ ଏ ପର୍ଯ୍ୟନ୍ତ ସବୁ ପଢ଼ିଥିଲେ। ବର୍ତ୍ତମାନ ଆମେ ଏହାର ପର ଅନୁଚ୍ଛେଦ ପଢ଼ିବା। ଅଥ ତସ୍ମିନ୍ ଅନାଗତେ ସୂର୍ଯ୍ୟେ ଚ ଅସ୍ତଙ୍ଗତେ ଗୁରୁଃ ଅନ୍ୟାନ୍ ଶିଷ୍ୟାନ୍ ଅବଦତ୍ ମୟା ସର୍ବତଃ ପ୍ରତିଷିଦ୍ଧଃ ସ ନିୟତଂ କୁପିତଃ ନାଗଚ୍ଛତି ତସ୍ମାତ୍ ସୋନ୍ୟୁଷ୍ୟତାମ୍ ଇତ୍ୟୁକ୍ତ୍ୱା ଶିଷ୍ୟୈଃ ସାର୍ଧମ୍ ଅରଣ୍ୟಂ ଗତ୍ୱା ତମ୍ ଆହୁତବାନ୍। ତେବେ ପିଲାମାନେ, ବର୍ତ୍ତମାନ ଏହାର ଅର୍ଥ, ସନ୍ଧି ବିଚ୍ଛେଦ ଆଉ ତାର ବ୍ୟାଖ୍ୟା ଟିକେ ତମମାନଙ୍କୁ ବୁଝାଉଛି, ତମମାନେ ଭଲକରି ଦେଖ। ଅଥ ଏହାପରେ, ତସ୍ମିନ୍ ଅନାଗତେ ସୂର୍ଯ୍ୟେ ଚ ଅସ୍ତଙ୍ଗତେ। ତସ୍ମିନ୍ ଏଠି ସପ୍ତମୀ ହେଇଛି, ଅନାଗତେ ସପ୍ତମୀ ହେଇଛି, ସୂର୍ଯ୍ୟେ ସପ୍ତମୀ ବିଭକ୍ତି ହେଇଛି, ଅନାଗତେ ବି ସପ୍ତମୀ ବିଭକ୍ତି ହେଇଛି। ଏ ସବୁଗୁଡ଼ିକ ହେଉଛି ଭାବେ ସପ୍ତମୀ। ତୁମେ ନବମ ଶ୍ରେଣୀରେ କାରକ ପ୍ରକରଣରେ ଭାବେ ସପ୍ତମୀ ସୂତ୍ର ପଢ଼ିଛ ଯେ ଅସମ୍ପୂର୍ଣ୍ଣ ବାକ୍ୟର କ୍ରିୟାର କାଳ ଉପରେ ଯଦି ସମ୍ପୂର୍ଣ୍ଣ ବାକ୍ୟର କ୍ରିୟାର କାଳ ନିର୍ଭର କରେ, ତାହେଲେ ସେଠି ଭାବେ ସପ୍ତମୀ ହୁଏ। ତାମାନେ ଏଠି ଉପମନ୍ୟୁ ନ ଆସନ୍ତେ, ଏ ତସ୍ମିନ୍ ସ ତୌତେ ତାର ସପ୍ତମୀ ଏକବଚନ ହେଇଛି। ତେଣୁ ସେଇ ଉପମନ୍ୟୁ ନ ଆସନ୍ତେ, ଅନାଗତେ ନ ଆଗତେ, ସେଇ ଉପମନ୍ୟୁ ନ ଆସନ୍ତେ, ସୂର୍ଯ୍ୟ ଚ ଅସ୍ତଙ୍ଗତେ ଏବଂ ସୂର୍ଯ୍ୟ ଅସ୍ତ ହୋଇଯାନ୍ତେ, ଗୁରୁଃ ଅନ୍ୟାନ୍ ଶିଷ୍ୟାନ୍ ଅବଦତ୍, ସେତେବେଳେ ଗୁରୁ ଅନ୍ୟ ଶିଷ୍ୟମାନଙ୍କୁ ଡାକି କହିଲେ। କ'ଣ କହିଲେ? ମୟା ସର୍ବତଃ ପ୍ରତିଷିଦ୍ଧ। ଏ ବାକ୍ୟଟି କର୍ମବାଚ୍ୟରେ ଅଛି। ମୟା ଏଠି ନିଜେ କର୍ତ୍ତା ଗୁରୁ, ତାଙ୍କର ଏଠି ତୃତୀୟ ବିଭକ୍ତି ହେଇଛି, ଅନୁକ୍ତେ କର୍ତ୍ତରୀ ତୃତୀୟା। ମୟା ସର୍ବତଃ ପ୍ରତିଷିଦ୍ଧ, ମୁଁ ସବୁମତେ ବା ସବୁଥିରୁ ପ୍ରତିଷିଦ୍ଧ, ପ୍ରତିଷିଦ୍ଧ, ମୁଁ ସବୁଥିରୁ ଉପମନ୍ୟୁଙ୍କୁ ବାରଣ କରିଛି। ଉପମନ୍ୟୁ ନିଜର ଜୀବିକା ପାଇଁ ଯେଉଁ ଯେଉଁ ଉପାୟମାନ ସବୁ ଅବଲମ୍ବନ କରିଥିଲେ, ମୁଁ ସେ ସବୁଥିରୁ ତାଙ୍କୁ ବାରଣ କରିଛି। ସ ନିୟତମ କୁପିତଃ ନାଗଚ୍ଛତି। ସ ଉପମନ୍ୟୁ, ନିୟତମ ମାନେ ନିଶ୍ଚିତ, କୁପିତଃ ରାଗି କରି, ନ ଆଗଚ୍ଛତି ନାଗଚ୍ଛତି, ସେ ବୋଧହୁଏ ରାଗିକିରି ଅରଣ୍ୟରୁ ଆସୁନାହିଁ। ତସ୍ମାତ୍ ସୋନ୍ୟୁଷ୍ୟତାମ, ତସ୍ମାତ୍ ସେଇ ହେତୁରୁ, ସହ ଯୁକ୍ତ ଅନ୍ୟୁଷ୍ୟତାମ ସୋନ୍ୟୁଷ୍ୟତାମ, ଏଇ ସୋନ୍ୟୁଷ୍ୟତାମରେ ସହ ଏଇଟା ମଧ୍ୟ କର୍ମ, ଏଇଟା କର୍ମବାଚ୍ୟରେ ହେଇଛି। ତେଣୁ ଏଇଠି ସ କର୍ମ ହୋଇଥିବାରୁ ଏଇଠି ତୁମର ସକାରଣ ବିଭକ୍ତ ହେଉଛି ଉକ୍ତେ କର୍ମଣି ପ୍ରଥମା। ସହ ଅନ୍ୱେଷ୍ୟତାମ ଅର୍ଥାତ୍ ତାକୁ ଚାଲ ଆମେମାନେ ସମସ୍ତେ ଖୋଜିବାକୁ ଯିବା। ଇତ୍ୟୁକ୍ତ୍ୱା, ଇତି ଯୁକ୍ତ ଉକ୍ତ୍ୱା, ଏହିପରି କହି, ଉକ୍ତ୍ୱା ଏଇଟା ବଚ ଧାତୁରୁ ଉକ୍ତ୍ୱାଚ ପ୍ରତ୍ୟୟ ହେଇଛି, କହି, ଏହିପରି କହି, ଶିଷ୍ୟୈଃ ସାର୍ଧମ ଅରଣ୍ୟମ ଗତ୍ୱା ତମ୍ ଆହୁତବାନ। ଶିଷ୍ୟୈଃ ସାର୍ଧମ, ଏଠି ଶିଷ୍ୟୈଃ ତୁମର ସକାରଣ ବିଭକ୍ତି ଆସେ ପରୀକ୍ଷାରେ। ତେବେ ଏଠି ସାର୍ଧମ ଯୋଗେ ତୃତୀୟା ହେବ। ତୁମେମାନେ ନବମ ଶ୍ରେଣୀରେ ତୃତୀୟ ବିଭକ୍ତିରେ ପଢ଼ିଛ, ସହ ସାକମ ସାର୍ଧମ ସମମ, ଏହା ଯୋଗେ ତୃତୀୟା।
ତେଣୁ ଏଠି ସାର୍ଧମ ଯୋଗେ ତୃତୀୟା ବା ତୁମେ ତାକୁ ସହଯୋଗେ ତୃତୀୟା ମଧ୍ୟ ଲେଖିପାରିବ। ଅରଣ୍ୟକୁ ଯାଇ ତମ୍ ଆହୁତବାନ, ସେହି ଉପମନ୍ୟୁଙ୍କୁ ଡାକିଲେ। ଅରଣ୍ୟରେ ଖୋଜି ଖୋଜି ତାଙ୍କୁ ବୁଲି ବୁଲି ଡାକିବାକୁ ଲାଗିଲେ। ତେବେ ଏହି ଅନୁଚ୍ଛେଦଟିରେ ଗୁରୁ ଶିଷ୍ୟମାନଙ୍କୁ କହିଛନ୍ତି ଯେ ମୁଁ ଉପମନ୍ୟୁଙ୍କୁ ସବୁଥିରୁ ବାରଣ କରିଛି। ଉପମନ୍ୟୁ ତାଙ୍କର ଜୀବିକା ପାଇଁ ଯେଉଁ ଯେଉଁ ଉପାୟମାନ ସବୁ ଅବଲମ୍ବନ କରୁଥିଲେ, ମୁଁ ସବୁଥିରୁ ତାଙ୍କୁ ବାରଣ କରିଛି। ବୋଧହୁଏ ସେହି ଉପମନ୍ୟୁ ରାଗିକିରି ଆଶ୍ରମକୁ ଆସୁନାହାନ୍ତି। ତେବେ ଆମେ ସମସ୍ତେ ଯିବା, ସେଇ ରାଗିଥିବା ଅଭିମାନ କରିଥିବା ଉପମନ୍ୟୁକୁ ବୁଝେଇ ଆମେ ଆଶ୍ରମକୁ ଆଣିବା। ଏବେ ପିଲାମାନେ, ତା ପର ଅନୁଚ୍ଛେଦଟି ଦେଖ। ଭୋ ଉପମନ୍ୟୁ କୁତ୍ରାସି ବତ୍ସ ଏହିତି। ସ ଉପାଧ୍ୟାୟସ୍ୟ ବଚନಂ ଶ୍ରୁତ୍ୱା ପ୍ରତ୍ୟୁବାଚ ଅସ୍ମିନ୍ କୂପେ ପତିତୋऽହम्। ଉପାଧ୍ୟାୟ ଅପୃଚ୍ଛତ୍ କଥಂ ତ୍ୱମ୍ ଅସ୍ମିନ୍ କୂପେ ପତିତୋऽସି। ତେବେ ପିଲାମାନେ, ବର୍ତ୍ତମାନ ଗୋଟି ଗୋଟି ଏହି ଅନୁଚ୍ଛେଦଟିର ଅର୍ଥ ଦେଖ ଓ ସନ୍ଧି ବିଚ୍ଛେଦ ମଧ୍ୟ ଦେଖ, ତାକୁ ବ୍ୟାଖ୍ୟା କରି ତୁମମାନଙ୍କୁ ବୁଝାଉଛି। ଗୁରୁ ଧୌମ୍ୟ ଶିଷ୍ୟମାନଙ୍କୁ ନେଇ ଅରଣ୍ୟକୁ ଯାଇଛନ୍ତି ଏବଂ ଅରଣ୍ୟରେ ଉପମନ୍ୟୁଙ୍କୁ ଖୋଜି ଖୋଜି ବୁଲୁଛନ୍ତି ଏବଂ ଡାକୁଛନ୍ତି, ଭୋ ଉପମନ୍ୟୁ, ହେ ଉପମନ୍ୟୁ, କୁତ୍ରାସି, କୁତ୍ର ଯୁକ୍ତ ଅସି, କୁତ୍ରାସି କୁତ୍ର କେଉଁଠାରେ, ଅସି ଅଛ। ଏଇଟା ଅସ୍ ଧାତୁରୁ ହେଇଛି, ତୁମମାନେ ଅସ୍ ଧାତୁର ପ୍ରୟୋଗ କରିଛ ନବମରେ। ଅସ୍ତି ସ୍ତଃ ସନ୍ତି, ଅସି ସ୍ତଃ ସ୍ତଃ, ଅସ୍ମି ସ୍ୱଃ ସ୍ମ। ମଧ୍ୟମ ପୁରୁଷ ଏକ ବଚନରେ ଅସି। ତେବେ ତ୍ୱମ୍ କୁତ୍ର ଅସି, ତୁମେ ହେ ଉପମନ୍ୟୁ ତୁମେ କେଉଁଠାରେ ଅଛ? ବତ୍ସ ହେ ଶିଷ୍ୟ, ଏହିତି ତୁମେ ଆସ। ତେବେ ସ ଉପାଧ୍ୟାୟସ୍ୟ ବଚନଂ ଶ୍ରୁତ୍ୱା, ସ ସେଇ ଉପମନ୍ୟୁ, ଉପାଧ୍ୟାୟସ୍ୟ ବଚନଂ ଶ୍ରୁତ୍ୱା ଉପାଧ୍ୟାୟଙ୍କର କଥାକୁ ଶୁଣି, ପ୍ରତ୍ୟୁବାଚ ପ୍ରତ୍ୟୁତ୍ତର ଦେଇଥିଲେ, ପ୍ରତିଯୁକ୍ତ ଉବାଚ ପ୍ରତ୍ୟୁତ୍ତର ଦେଇଥିଲେ, ଅସ୍ମିନ୍ କୂପେ ପତିତୋ ଅହମ୍, ହେ ଗୁରୁଦେବ, ଅସ୍ମିନ୍ କୂପେ ଏହି ଅରଣ୍ୟ ଭିତରେ ଗୋଟିଏ କୂଅ ଭିତରେ ମୁଁ ପଡ଼ିଯାଇଛି। ପତିତଃ ଯୁକ୍ତ ଅହମ୍ ପତିତୋ ଅହମ୍। ଉପାଧ୍ୟାୟ ସ୍ତମ୍ ଅପୃଚ୍ଛତ୍, ଉପାଧ୍ୟାୟ ଯୁକ୍ତ ତମ୍ ସମାନ ଉପାଧ୍ୟାୟ ସ୍ତମ୍ ଅପୃଚ୍ଛତ୍। ଏ କଥା ଶୁଣି ଉପାଧ୍ୟାୟ ବା ଗୁରୁ ଧୌମ୍ୟ ତାଙ୍କୁ ପଚାରିଲେ, କଥମ ତ୍ୱମ୍ ଅସ୍ମିନ୍ କୂପେ ପତିତୋସି, ହେ ଉପମନ୍ୟୁ ତୁମେ ଏ କୂପ ଭିତରେ କେମିତି ପଡ଼ିଗଲ? ତେବେ ପିଲାମାନେ, ଏଇ ଅନୁଚ୍ଛେଦଟିରେ ଆମେ ଦେଖିଲେ ଯେ ଗୁରୁ ଯେତେବେଳେ ଅରଣ୍ୟକୁ ଯାଇ ଉପମନ୍ୟୁଙ୍କୁ ଖୋଜି ଖୋଜି ହେ ଉପମନ୍ୟୁ ହେ ଉପମନ୍ୟୁ ବୋଲି ଡାକି ଡାକି ଯାଇଛନ୍ତି, ସେତେବେଳେ ଅରଖ ପତ୍ର ଗୁଡ଼ିକ ଖାଇ ଦୃଷ୍ଟିଶକ୍ତି ହରାଇ ଅନ୍ଧ ହୋଇଥିବା ଉପମନ୍ୟୁ କୂପ ମଧ୍ୟରେ, ଅରଣ୍ୟରେ ସେଇ କୂପ ମଧ୍ୟରେ ପଡ଼ିଯାଇଛନ୍ତି। ଆଉ ଗୁରୁଙ୍କର ଡାକକୁ ଶୁଣି ସେ ସେଇ କୂପ ମଧ୍ୟରୁ ତାଙ୍କୁ ପ୍ରତ୍ୟୁତ୍ତର ଦେଇଛନ୍ତି ଯେ ହେ ଗୁରୁଦେବ, ମୁଁ ଏ କୂପ ଭିତରେ ପଡ଼ିଯାଇଛି। ଏହା ଦେଖି ଗୁରୁ ବିସ୍ମିତ ହୋଇଛନ୍ତି, ଅତି ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ପଚାରିଛନ୍ତି, ହେ ଉପମନ୍ୟୁ, ତୁମେ କିପରି ଭାବରେ ଏହି କୂଅରେ ପଡ଼ିଗଲ? ତେବେ ପିଲାମାନେ, ବର୍ତ୍ତମାନ ୟା ପର ଅନୁଚ୍ଛେଦଟି ଆମେମାନେ ପଢ଼ିବା। ଏବେ ରିଡ଼ିଂ କର ତାକୁ, ମୋ ସହିତ ଅନୁକରଣ ପାଠ କର। ସ ପ୍ରତ୍ୟଭାଷତ ଅର୍କପତ୍ରାଣି ଭକ୍ଷୟିତ୍ୱା ନୟନାଭ୍ୟାମନ୍ଧଃ ସନ୍ ଭ୍ରମନ୍ ଅସ୍ମିନ୍ କୂପେ ପତିତୋ ଅହମ୍। ତମୁପାଧ୍ୟାୟଃ ପ୍ରତ୍ୟୁବାଚ ବତ୍ସ ଅଶ୍ୱିନୀ କୁମାରୌ ପ୍ରାର୍ଥୟସ୍ୱ ତୌ ଦେବଭେଷଜୌ ତ୍ୱାಂ ଚକ୍ଷୁଷ୍ମନ୍ତಂ କରିଷ୍ୟତଃ। ତେବେ ପିଲାମାନେ, ବର୍ତ୍ତମାନ ଏହାକୁ ଗୋଟି ଗୋଟି ପ୍ରାଞ୍ଜଳ ଭାବରେ ତୁମକୁ ବୁଝାଇବି, ଏହାର ସନ୍ଧି ବିଚ୍ଛେଦ ଏବଂ ଅର୍ଥ କହିବି, ତାହା ତୁମେ ମନ ଦେଇକରି ଦେଖ। ପିଲାମାନେ ଦେଖ ଅନୁଚ୍ଛେଦଟିକୁ ଭଲ ଭାବରେ।
ତାର ସନ୍ଧି ବିଚ୍ଛେଦ, ଶବ୍ଦାର୍ଥ, ସକାଳ ବିଭକ୍ତି ସବୁକିଛି ତୁମକୁ ବୁଝେଇ ଦେଉଛି। ସ ପ୍ରତ୍ୟଭାସତ, ସ ଉପମନ୍ୟୁ, ପ୍ରତ୍ୟଭାସତ ପ୍ରତି ଅଭାସତ ପ୍ରତ୍ୟଭାସତ, ପ୍ରତ୍ୟୁତ୍ତର ଦେଇଥିଲେ। କ'ଣ ପ୍ରତ୍ୟୁତ୍ତର ଦେଇଥିଲେ? ଅର୍କପତ୍ରାଣି ଭକ୍ଷୟିତ୍ୱା, ଅର୍କପତ୍ରାଣି ପତ୍ରମ ପତ୍ରେ ପତ୍ରାଣି ଦ୍ୱିତୀୟ ହେଇଛି, ଅର୍କପତ୍ର ଗୁଡ଼ିକୁ ଭକ୍ଷୟିତ୍ୱା ଖାଇକରି, ଏଠି ଭକ୍ଷ୍ୟ ଧାତୁ ତାର ତ୍ୱଚ୍ ପ୍ରତ୍ୟୟ ହେଇଛି, ଖାଇକରି। ନୟନାଭ୍ୟାମ ମନ୍ଧଃ ସନ୍, ଏଠି ସନ୍ଧି ହେଇଛି ନୟନାଭ୍ୟାମ ଯୁକ୍ତ ଅନ୍ଧଃ, ନୟନାଭ୍ୟାମ ଅନ୍ଧଃ। ପିଲାମାନେ, ତମର ଏଇଟା ସକାଳ ବିଭକ୍ତି ଆସେ। ଏଠି ନୟନାଭ୍ୟାମ ତୃତୀୟ ବିଭକ୍ତି ଦ୍ୱିବଚନ, ଦୁଇଟି ନୟନକୁ ବୁଝାଉଛି, ତେଣୁ ଅଙ୍ଗବିକାରେ ତୃତୀୟା, ଅର୍ଥାତ୍ ବିକୃତ ଅଙ୍ଗ ଯୋଗେ ତୃତୀୟା। ନୟନାଭ୍ୟାମ ଅନ୍ଧ ସନ୍, ସନ୍ ମାନେ ହୋଇ, ଏହା ଅସ୍ ଧାତୁରୁ ଶତ୍ରୁପତ ହୋଇ ନିଷ୍ପନ୍ନ ହୋଇଛି ସନ୍ ହୋଇ। ଭ୍ରମଣ, ଏହା ମଧ୍ୟ ଭ୍ରମ ଧାତୁରୁ ଶତ୍ରୁପତ ହୋଇକରି ଭ୍ରମଣ ହେଇଛି, ବୁଲୁ ବୁଲୁ। ଅସ୍ମିନ୍ କୂପେ, ଏହି କୂପ ମଧ୍ୟରେ, ଏଠି ସପ୍ତମୀ ହେଇଛି, ଏହା ଅଧିକରଣ ସପ୍ତମୀ। ପତିତୋ ଅହମ୍, ପତିତଃ ଯୁକ୍ତ ଅହମ୍, ଅହಂ ପତିତଃ ମୁଁ ପଡ଼ିଯାଇ ଅଛି। ତମ୍ ଉପାଧ୍ୟାୟ ପ୍ରତ୍ୟୁବାଚ, ଏଠି ସନ୍ଧି ହେଇଛି ତମ୍ ଯୁକ୍ତ ଉପାଧ୍ୟାୟ ତମୁପାଧ୍ୟାୟ, ତମ୍ ତାଙ୍କୁ ଅର୍ଥାତ୍ ସେହି ଉପମନ୍ୟୁଙ୍କୁ, ଉପାଧ୍ୟାୟ ପ୍ରତ୍ୟୁବାଚ, ପ୍ରତିଯୁକ୍ତ ଉବାଚ ପ୍ରତ୍ୟୁବାଚ, ଏକଥା ଶୁଣି ଗୁରୁ ତାଙ୍କୁ ପୁନର୍ବାର କହିଲେ, ବତ୍ସ, ହେ ପୁତ୍ର, ହେ ଶିଷ୍ୟ, ଅଶ୍ୱିନୀ କୁମାରୋ ପ୍ରାର୍ଥୟସ୍ୱ, ତୁମେ ଅଶ୍ୱିନୀ କୁମାର ଦୁହିଁଙ୍କୁ ପ୍ରାର୍ଥନା କର। ଏଠି ଅଶ୍ୱିନୀ କୁମାର ତୁମର ସକାଳ ବିଭକ୍ତି ପଡ଼ିଲେ ଲେଖିବ କର୍ମଣି ଦ୍ୱିତୀୟା, ଆଉ ବତ୍ସ ସମ୍ବୋଧନେ ପ୍ରଥମା। ତୁମେ ଅଶ୍ୱିନୀ କୁମାର ଦୁହିଁଙ୍କୁ ପ୍ରାର୍ଥୟସ୍ୱ, ପ୍ରାର୍ଥନା କର। ତୌ ଦେବ ଭେଷଜୌ, ସେହି ଦେବ ବୈଦ୍ୟ ଦୁହେଁ, ଏଠି କର୍ତ୍ତା ପ୍ରଥମା ହେଇଛନ୍ତି, ଯାହାଦ୍ୱାରା କର୍ତ୍ତରୀ ପ୍ରଥମା। ତ୍ୱାಂ ଚକ୍ଷୁଷ୍ମନ୍ତಂ କରିଷ୍ୟତଃ, ତୁମକୁ ଚକ୍ଷୁ ପ୍ରଦାନ କରିବେ। ତେବେ ଏହି ଅନୁଚ୍ଛେଦଟିରେ ସାରାଂଶ ହେଲା ଏୟା, ଉପମନ୍ୟୁ କୂପରେ ପଡ଼ି ଅନ୍ଧ ହୋଇଥିବାର କାରଣ ଗୁରୁଙ୍କୁ କହିଛନ୍ତି। କହିଛନ୍ତି, ହେ ଗୁରୁଦେବ, ମୁଁ ଭୋକ ସହି ନପାରି ବିଷାକ୍ତ ଅରଖପତ୍ର ଗୁଡ଼ିକ ଖାଇଦେଇଛି ଅଜଣାତରେ, ଯାହାଫଳରେ ମୋର ଦୃଷ୍ଟିଶକ୍ତି ହରାଇ ମୁଁ ଅନ୍ଧ ହୋଇଯାଇଛି। ଆଉ ଯେତେବେଳେ ମୁଁ ବିଚରଣ କରୁଥିଲି ସେତେବେଳେ ମୁଁ ଦେଖିପାରିନଥିଲି, କୂପ ଭିତରେ ପଡ଼ିଯାଇଛି। ଉପମନ୍ୟୁଙ୍କର ଏତାଦୃଶ ଦୁର୍ଦ୍ଦଶାକୁ ଦେଖି, ଦୟନୀୟ ଅବସ୍ଥାକୁ ଦେଖି ଗୁରୁ ତା ପ୍ରତି ସଦୟ ହୋଇଛନ୍ତି। କାରଣ ଗୁରୁ ଅନୁଭବ କରିଛନ୍ତି ସେ ଉପମନ୍ୟୁଙ୍କୁ ସବୁ ଜୀବିକାରୁ ବାରଣ କରିଥିବାରୁ ଉପମନ୍ୟୁ ଆଜି ଏହି ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଛନ୍ତି। ତେଣୁ ଗୁରୁଦେବ ତାଙ୍କ ପ୍ରତି ସଦୟ ହୋଇଛନ୍ତି ଏବଂ କହିଛନ୍ତି, ତୁମେ ଦେବବୈଦ୍ୟ ଅଶ୍ୱିନୀ କୁମାର ଦୁହିଁଙ୍କୁ ପ୍ରାର୍ଥନା କର। ଦେବବୈଦ୍ୟ ଅଶ୍ୱିନୀ କୁମାର ଯମଜ ଦେବତା, ଜାଣା ଦେବତା, ସେମାନେ ଯେତେବେଳେ ବି ଆବିର୍ଭାବ ହୁଅନ୍ତି ଦୁଇ ଜଣ ଏକାବେଳକେ ହୁଅନ୍ତି। ଆଉ ତୌ ଦେବଭେଷଜୌ, ସେଇ ଦେବବୈଦ୍ୟ ଦୁହେଁ ଉପସ୍ଥିତ ହୋଇ ତୁମକୁ ଚକ୍ଷୁ ପ୍ରଦାନ କରିବେ। ତେବେ ପିଲାମାନେ, ବର୍ତ୍ତମାନ ଏହାର ପର ଅନୁଚ୍ଛେଦଟି ଆମେ ଦେଖିବା। ପର ଅନୁଚ୍ଛେଦଟିକୁ ଦେଖ ଏବଂ ରିଡ଼ିଂଟି ମୋ ସହିତ ପାଠ କର। ଗୁରୁଣା ଏବ ମୁକ୍ତଃ ସ ଅଶ୍ୱିନୀ କୁମାରୋ ସ୍ତୁତବାନ, ଅଥ ତସ୍ୟ ସ୍ତୁତ୍ୟା ପ୍ରସନ୍ନୌ ଅଶ୍ୱିନୀ କୁମାରୌ ତତ୍ର ଉପସ୍ଥାୟ ଉପମନ୍ୟୁଂ ପ୍ରାହତୁଃ। କଥମ୍ ଇମମ୍ ଅପୁପମ୍ ହେ ବତ୍ସ, ବତ୍ସ ଇମମ୍ ଅପୁପମ୍ ଭକ୍ଷୟ। ଉପମନ୍ୟୁଃ ଅବଦତ୍, ଗୁରବେ ଅନିବେଦ୍ୟ ଇମମ୍ ଅପୁପମ୍ ନ ଭକ୍ଷୟିଷ୍ୟାମି। ଏବେ ପିଲାମାନେ, ଏହାର ସନ୍ଧି ସକାଳ ବିଭକ୍ତି ବ୍ୟାଖ୍ୟା କରି ବୁଝାଉଛି, ଭଲକି ଟିକେ ଲକ୍ଷ୍ୟ ଦିଅ। ଗୁରୁଣା ଏବ ମୁକ୍ତଃ, ଗୁରୁଣା ଗୁରୁଙ୍କ ଦ୍ୱାରା, ଏବଂ ଉକ୍ତ ଏହିପରି କୁହାଯାଆନ୍ତେ, ଅର୍ଥାତ୍ ଋଷି ଧୌମ୍ୟ ଉପମନ୍ୟୁଙ୍କୁ ଏହିପରି କୁହନ୍ତେ, ଯାହା ପୂର୍ବରୁ କହିଥିଲେ ଯେ ତୁମେ ଦେବବୈଦ୍ୟ ଅଶ୍ୱିନୀ କୁମାର ଦୁହିଁଙ୍କୁ ସ୍ତୁତି କର, ସେ ଦେବବୈଦ୍ୟ ତୁମକୁ ଚକ୍ଷୁ ପ୍ରଦାନ କରିବେ। ଗୁରୁଙ୍କ ଆଦେଶ ଅନୁସାରେ ସ ଅଶ୍ୱିନୀ କୁମାର ସ୍ତୁତବାନ, ସେହି ଉପମନ୍ୟୁ ଅଶ୍ୱିନୀ କୁମାର ଦୁହିଁଙ୍କୁ ସ୍ତୁତି କଲେ। ଅଶ୍ୱିନୀ କୁମାର ଏଠି ଦ୍ୱିତୀୟ ହେଇଛି, କର୍ମଣି ଦ୍ୱିତୀୟା। ଅଥ ତସ୍ୟ ସ୍ତୁତ୍ୟା, ଏହାପରେ ତାଙ୍କର ସ୍ତୁତିରେ, ଅର୍ଥାତ୍ ସେଇ ଉପମନ୍ୟୁଙ୍କର ସ୍ତୁତିରେ, ପ୍ରସନ୍ନୌ, ପ୍ରଯୁକ୍ତ ସଦ୍ଯୁକ୍ତ ତ ପ୍ରକୃତିଗତ ହେଇଛି, ତାଙ୍କର ସ୍ତୁତିରେ ଖୁବ୍ ସନ୍ତୁଷ୍ଟ ହୋଇଥିଲେ ଅଶ୍ୱିନୀ କୁମାର ଦ୍ୱୟ ଏବଂ ସେଠାରେ ଆବିର୍ଭାବ ହୋଇ କହିଥିଲେ, ବତ୍ସ, ଇମମ୍ ଅପୁପମ୍ ଭକ୍ଷ୍ୟ, ତୁମେ ଏହି ପିଠାଟିକୁ ଖାଅ, ଏହି ପିଠାଟି ଖାଇଲେ ତୁମେ ଚକ୍ଷୁ ଲାଭ କରିବ। ଉପମନ୍ୟୁ ଅବଦତ୍, ଏକଥା ଶୁଣି ଉପମନ୍ୟୁ କହିଥିଲେ, ଗୁରବେ ଅନିବେଦ୍ୟ ଇମମ୍ ଅପୁପମ୍ ନ ଭକ୍ଷୟିଷ୍ୟାମି, ମୁଁ ଗୁରୁଙ୍କୁ ଅର୍ପଣ ନ କରି ଏହି ପିଠାଟି ଆଦୌ ଖାଇବି ନାହିଁ। ତେବେ ପିଲାମାନେ, ଏହି ଅନୁଚ୍ଛେଦଟିରେ ଉପମନ୍ୟୁଙ୍କର ଗୁରୁଭକ୍ତିର ପରାକାଷ୍ଠା ପ୍ରଦର୍ଶିତ ହୋଇଛି। ଉପମନ୍ୟୁ ପୂର୍ବରୁ ଅନୁଭବ କରିଛନ୍ତି ସେ ଗୁରୁଙ୍କୁ ଅର୍ପଣ ନ କରି ଖାଇଥିବାରୁ ଆଜି କିପରି ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଛନ୍ତି। ତେଣୁ ଯେଉଁ ପିଠାଟି ଖାଇଲେ ସେ ଚକ୍ଷୁ ଲାଭ କରିବେ, ତାହା ମଧ୍ୟ ସେ ଗୁରୁଙ୍କୁ ଅର୍ପଣ ନ କରି ଖାଇବେ ନାହିଁ ବୋଲି କହିଲେ। ପୂର୍ବରୁ ସେ ଯାହା ଅର୍ପଣ କରିଛନ୍ତି ଗୁରୁ ସବୁ ରଖିଦେଇଛନ୍ତି, ତାଙ୍କୁ କିଛି ହେଲେ ଖାଇବାକୁ ଦେଇନାହାନ୍ତି। ତଥାପି ମଧ୍ୟ ଏହି ପିଠାଟି ଗୁରୁଙ୍କୁ ନ ଦେଇ ସେ କେବେ ବି ଭକ୍ଷଣ କରିବେ ନାହିଁ, ଏହିପରି କହିଥିଲେ। ଏହା ଶୁଣି ଅଶ୍ୱିନୀ କୁମାର ଦ୍ୱୟ ଖୁବ୍ ଆନନ୍ଦିତ ହୋଇଥିଲେ ଏବଂ ଅଶ୍ୱିନୀ କୁମାର ଦ୍ୱୟ ତାଙ୍କୁ ଚକ୍ଷୁ ପ୍ରଦାନ କରିଥିଲେ। ତେବେ ପିଲାମାନେ, କିଛି କଠିନ ଶବ୍ଦାର୍ଥ ଅଛି ଦେଖ। ପ୍ରତିଷିଦ୍ଧ ନିବାରିତ, ନାଗଚ୍ଛତି ଆସୁନାହିଁ, ଆହୁତବାନ ଡାକିଲେ, ଏହିତି ଆସ, ଭ୍ରମଣ ବୁଲୁଥିବା ବେଳେ, ଅଶ୍ୱିନୀ କୁମାର ଅଶ୍ୱିନୀ କୁମାର ଦୁହେଁ, ନିୟତମ ନିଶ୍ଚିତ, ଇତ୍ୟୁକ୍ତ୍ୱା ଏହିପରି କହି, କୁତ୍ରାସି କେଉଁଠାରେ ଅଛ, ସନ୍ ହୋଇ। ତାପରେ ପିଲାମାନେ ଦେଖ ସନ୍ଧି ବିଚ୍ଛେଦ। ଶିଷ୍ୟାନ୍ ଅବଦତ୍, ଶିଷ୍ୟାନ୍ ଯୁକ୍ତ ଅବଦତ୍, ନାଗଚ୍ଛତି ନ ଯୁକ୍ତ ଆଗଚ୍ଛତି, ଶୂନ୍ୟୁଷ୍ୟତାମ ସହ ଯୁକ୍ତ ଅନ୍ୟୁଷ୍ୟତାମ, ଇତ୍ୟୁକ୍ତ୍ୱା ଇତି ଯୁକ୍ତ ଉକ୍ତ୍ୱା, ସାର୍ଧମ ଅରଣ୍ୟମ ସାର୍ଧମ ଯୁକ୍ତ ଅରଣ୍ୟମ, କୁତ୍ରାସି କୁତ୍ର ଯୁକ୍ତ ଅସି, ଏହିତି ଏହି ଯୁକ୍ତ ଇତି, ପତିତୋ ଅହಂ ପତିତଃ ଯୁକ୍ତ ଅହಂ, ପତିତୋଷି ପତିତଃ ଯୁକ୍ତ ଅସି। ତାପରେ କିଛି ପ୍ରକୃତି ପ୍ରତ୍ୟୟ ଦେଖ। ପ୍ରତିଷିଦ୍ଧ ପ୍ରତି ଯୁକ୍ତ ସିଦ୍ଧ ଯୁକ୍ତ ତ, କୁପିତଃ କୁପ୍ ଯୁକ୍ତ ତ, ଉକ୍ତ୍ୱା ବଦ୍ ଯୁକ୍ତ ତ୍ୱାଚ୍, ଗତ୍ୱା ଗମ୍ ଯୁକ୍ତ ତ୍ୱା, ଆହୁତବାନ ଆ ଯୁକ୍ତ ହୁଏ ଯୁକ୍ତ ତବତୁ, ଶ୍ରୁତ୍ୱା ଶ୍ରୁ ଯୁକ୍ତ ତ୍ୱା, ପତିତଃ ପତ୍ ଯୁକ୍ତ ତ, ଭକ୍ଷୟିତ୍ୱା ଭକ୍ଷ ଯୁକ୍ତ ତ୍ୱା, ସନ୍ ଅସ୍ ଯୁକ୍ତ ଶତ୍ରୁ। ତାପରେ ପିଲାମାନେ ପ୍ରଶ୍ନ ଦେଖ, ଏଇଟା 5 ମାର୍କିଆ ପ୍ରଶ୍ନ, ତୁମର 3ରୁ 4 ଧାଡ଼ି ଲେଖିବ। ଉପମନ୍ୟୁ କଥମ ଦୃଷ୍ଟିହୀନ ସନ୍ କୂପେ ଅପତତ୍? ଉପମନ୍ୟୁ କିପରି ଭାବରେ ଦୃଷ୍ଟିହୀନ ହୋଇ କୂଅରେ ପଡ଼ିଯାଇଥିଲେ? ତାପରେ ଏହି ସଂକ୍ଷିପ୍ତ ପ୍ରଶ୍ନକୁ ମୁଁ ଆଲୋଚନା କରୁଛି। ସଂକ୍ଷିପ୍ତ ପ୍ରଶ୍ନ 1 ଅଛି, କହି ସାର୍ଧମ ଉପାଧ୍ୟାୟ ବନମ ଅଗଚ୍ଛତ୍? ତାର ଉତ୍ତର ହେବ, ଶିଷ୍ୟମାନଙ୍କ ସହିତ ଗୁରୁ ବଣକୁ ଯାଇଥିଲେ। 2 ନମ୍ବର ପ୍ରଶ୍ନ, ଉପମନ୍ୟୁ କୌ ପ୍ରାର୍ଥୟତି ସ୍ମ? ଉପମନ୍ୟୁ କେଉଁ ଦୁଇ ଜଣଙ୍କୁ ପ୍ରାର୍ଥନା କରିଥିଲେ? ଉପମନ୍ୟୁ ଅଶ୍ୱିନୀ କୁମାର ଦୁହିଁଙ୍କୁ ପ୍ରାର୍ଥନା କରିଥିଲେ। କୌ ଦେବଭେଷଜୌ ସ୍ତ? ଅଶ୍ୱିନୀ କୁମାର ଦୁହେଁ ଦେବବୈଦ୍ୟ ଥିଲେ। ତେବେ ପିଲାମାନେ, ଆଜି ପାଇଁ ତ ସମୟ ହେଇଯାଇଛି। ବର୍ତ୍ତମାନ ଏଇଠାରେ ହିଁ ଆମର ପାଠ ଶେଷ କରିବା। ଏଥିପାଇଁ ତମ ସମସ୍ତଙ୍କୁ ଧନ୍ୟବାଦ।